ନିର୍ବାଚନରେ ଯେଉଁ ବିଜୟ ହେଇଛି, ଅଭୂତପୂର୍ବ ବିଜୟ ହେଇଛି, ଜନଗଣଙ୍କର ଯେଉଁ ସମର୍ଥନ ଅଛି, ସେଇଥିପାଇଁ।
ସାର୍ଟିଫିକେଟ୍ ପାଇଲା ପରେ କେତେ ଦାୟିତ୍ୱ ବଢ଼ିଲା ନିର୍ବାଚନ ମଣ୍ଡଳୀ?
ଗୋଟେ ନିର୍ବାଚନ ମଣ୍ଡଳୀର ସବୁ ଦାୟିତ୍ୱ ଆସିଲା ଆଜ୍ଞା। ତ ମୁଇଁ ମୋର୍ ପାର ପର୍ଯ୍ୟନ୍ତ ସବୁ ଚେଷ୍ଟା କରମି, ମୋର୍ କର୍ତ୍ତବ୍ୟକେ ପାଳନ କରମି।
କାଣା କାଣା ଲକ୍ଷ୍ୟ ରହିଛି?
ଇ ଅଞ୍ଚଳର ଯେତ୍କି ବି ସମସ୍ୟା ଅଛି, ମୌଳିକ ସମସ୍ୟା ମାନେ, ସେଟା ସବୁ ସମାଧାନ କରମି।
ଯୁବ ସାଥୀମାନଙ୍କ ଲାଗି କାଣା, ଯେହେତୁ ଜଣେ ଯୁବ ଅଛ?
ଆମେ ଯୋଉ ଆମର ମେନଲି ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଆମେ ଏଇଟା କର୍ମୁ, ଫୋକସ୍ କର୍ମୁ। ଆଉ ମୋର୍ ବାପା ଯେନ୍ ଥିଲେ, ସେ ଏଜୁକେସନ୍ ଉପରେ ବହୁତ ଧ୍ୟାନ ଦଉଥିଲେ। ଆପଣମାନେ ବି ଜାଣିଥିବେ, ଇନୁ ପଦମପୁରର ଯେନ୍ ଓମେନ୍ସ କଲେଜ ଅଛି, ସେଟା ମୋର୍ ବାପା ବନେଇଛନ୍। ଆଉ ଆମର ବିନ୍ଦବାସିନୀ କଲେଜ ବି ଅଛି। ଆମର ସରଗି ବାହାରେ ଗୋଟେ ବି କଲେଜ ସେଟା ବନାବାର ଥିଲା, ବଟ୍ ସେଟା ଅଧା ରହିଗଲା। ତ ଆମର ମେନ୍ ଫୋକସ୍ ରହବା ଏଜୁକେସନ୍, ଆଉ ଏଇ ଅଞ୍ଚଳର ଯେତ୍କି ବି ସମସ୍ୟା ଅଛି, ସମାଧାନ କର୍ମୁ ସେଟା।
ମୁଖ୍ୟମନ୍ତ୍ରୀଙ୍କ ସାରଥୀ ଭୂମିକାରେ କେମିତି ଭୂମିକା ନିର୍ବାହ କରିବେ ଅଞ୍ଚଳ ପାଇଁ?
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି ଆଉ ଆମେ ତାଙ୍କର ବିକାଶ ଧାରା କି ଅଞ୍ଚଳରେ ଆଗକେ ନେଇକିନା ଯିମୁ।
Okay, thank you madam. Thank you. ଚାଲ ହେଇଗଲା।
ଆପଣ ଶୁଣୁଥିଲେ ବର୍ଷା ସିଂ ବରିହାଙ୍କ ପ୍ରତିକ୍ରିୟା। ଓମେନ୍ ଏମ୍ପାୱାରମେଣ୍ଟ ଉପରେ ସେ ଫୋକସ୍ କରିବେ, ମହିଳା ସଶକ୍ତିକରଣ ଉପରେ ସେ ଫୋକସ୍ କରିବେ, ଯାହାକି ଫୋକସ୍ ରହିଛି ବିଜେଡ଼ିର। ଏ କଥାକୁ ନେଇ ସେ ଆଗକୁ ବଢ଼ିବେ।